ମହାନଦୀରେ ହୀରାକୁଦ ଡ୍ୟାମର ଅଧିକ ପାଣି ଆସିବା ଫଳରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜିଲ୍ଲାର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି, ଲୋକେ ଯାଆସ କରିପାରୁନାହାନ୍ତି। ଅନେକ ଗାଁ ଗଣ୍ଡା ବିଚ୍ଛିନ୍ନ ହୋଇଛି ବାହ୍ୟ ଜଗତରୁ। କିଛି ପଞ୍ଚାୟତର ଅନେକ ଗାଁ ଭିତରେ ବର୍ତ୍ତମାନ ସମୟରେ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି ଏବଂ ମହାନଦୀ ଉପକୂଳବର୍ତ୍ତୀ ଗାଁ ଗୁଡ଼ିକରେ ପାଣି ଅଧିକ ପଶିବାରେ ଲାଗିଛି। ଯଦିଓ ପାଗ ଶୁଖିଲା ଅଛି, ପାଗ ଖରାଟିଆ ଅଛି, ବର୍ଷା ନାହିଁ, କିନ୍ତୁ ମହାନଦୀରେ ଯେଉଁ ଅଧିକ ପାଣି ଆସିଛି, ପାଖାପାଖି 8 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି, ତାର ପ୍ରଭାବରେ ଅନେକ ଗାଁ ଭିତରେ ପାଣି ପଶିଛି, ଯାତାୟାତ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବିଶେଷ କରି ନୟାଗଡ଼ ଜିଲ୍ଲାର କେଉଁ ପଞ୍ଚାୟତ, କେଉଁ ଗାଁ ଅଧିକ ପ୍ରଭାବିତ ହୋଇଛି ମହାନଦୀରେ ଅଧିକ ପାଣି ଆସିବା ଯୋଗୁଁ?
ଦେଖନ୍ତୁ ସଂଗ୍ରାମ, ଯେମିତି ଆମେ ଆଗରୁ ଦେଖିଛେ, ଚରାଚରିତ ଭାବରେ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକ ସବୁବେଳେ ହିଁ ପ୍ରଭାବିତ ହେଇଆସିଛି। ଗଣିଆ ବ୍ଲକ ଏବଂ ଭାପୁର ବ୍ଲକ, ଦୁଇଟି ବ୍ଲକ ଯେହେତୁ ମହାନଦୀର କୂଳରେ ଅବସ୍ଥିତ, ତେଣୁ ପ୍ରତି ସମୟରେ ଯେବେ ବି ମହାନଦୀରେ ବନ୍ୟା ଜଳ ଆସିଛି, ଏଇ ଦୁଇଟି ବ୍ଲକ ପ୍ରଭାବିତ ହେଇଛି। ଗତକାଲି ପର୍ଯ୍ୟନ୍ତ ଯଦିଓ ଆଶଙ୍କା ରହିଥିଲା ଯେ ବନ୍ୟା ଜଳ ଗାଁ ଭିତରକୁ ପଶିବ କିମ୍ବା ନ ପଶିବ, ସେଭଳି ଆଶଙ୍କା ରହିଥିଲା, କିନ୍ତୁ ଆଜି ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଗଣିଆ ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ଭାପୁର ବ୍ଲକର କରବର ପଞ୍ଚାୟତ ମଧ୍ୟ ପ୍ରଭାବିତ ହେଇଛି। ଗଣିଆ ବ୍ଲକର ଗଣିଆ ଠାରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ସେଇ ରାସ୍ତାର ଛାମୁଣ୍ଡିଆ ନିକଟରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗଣିଆ ଏବଂ ଛାମୁଣ୍ଡିଆ ଭିତରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ଏବଂ ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ରାସଙ୍ଗ ଇତ୍ୟାଦି 5ଟି ପଞ୍ଚାୟତର ପ୍ରାୟ 100ରୁ ଅଧିକ ଗାଁ ବର୍ତ୍ତମାନ ସମ୍ପର୍କ ଶୂନ୍ୟ ହେଇଛି। ଏପଟେ ଯଦି ଭାପୁର ବ୍ଲକ କଥା ଦେଖିବା, ତାହେଲେ ଭାପୁର ବ୍ଲକର କରବର ପଞ୍ଚାୟତରେ ଜଳ ପ୍ରବେଶ କରିଛି ଏବଂ ଯୋଉ କାଳିଗିରି ନଦୀ ରହିଛି, ସେଇ କାଳିଗିରି ନଦୀ ହେଉଛି ମହାନଦୀର ଉପନଦୀ ଏବଂ ମହାନଦୀରେ ବନ୍ୟା ଜଳ ଆସିବା ପରେ କାଳିଗିରି ନଦୀକୁ ଜଳ ଖେଲେଇଛି ଏବଂ ତା ଫଳରେ ମଣିପୁର ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଯୋଉ ପଞ୍ଚାୟତର ଅନ୍ୟ ଗାଁ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛି। ସଂଗ୍ରାମ,
କେତେ ଲୋକ ଜଳବନ୍ଦୀ ହେଇ ରହିଛନ୍ତି? ନିଶ୍ଚିତ ଭାବରେ ଶହ ଶହ ଗାଁ, 100ରୁ ଅଧିକ ଗାଁ, 5ଟି ପଞ୍ଚାୟତର ଏମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତା ସହିତ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରିବ। ପ୍ରଦୀପ୍ତ, କ'ଣ ଅଛି ଚାଷ ସମ୍ପର୍କିତ କ୍ଷୟକ୍ଷତିର ଚିତ୍ର?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଭାପୁର ବ୍ଲକରେ ଚାଷ ଜମି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ସାମ୍ନା କରିଛି, କାରଣ ଯେହେତୁ କାଳିଗିରି ନଦୀ ରହିଛି ଏବଂ କରବର ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଚାଷ ଜମି ପ୍ରବଳ ମାତ୍ରାରେ ରହିଛି ଏବଂ ସେଇ ଜମିରେ ପ୍ରଚୁର ମାତ୍ରାରେ ଧାନ ଫସଲ ଅମଳ ହୁଏ ଏବଂ ମହାନଦୀରେ ବନ୍ୟା ଜଳ ଯେହେତୁ ଓଲଟା ଠେଲେଇକି ବର୍ତ୍ତମାନ ସେଇ ଅଞ୍ଚଳରେ ପ୍ରବେଶ କରିଛି, ତେଣୁ ସେଠିକାର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତି ହବ, ଏ କଥା ମଧ୍ୟ ଆଶଙ୍କା କରାଯାଉଛି। ଦ୍ୱିତୀୟ କଥା ହେଉଛି ଯେ ଗଣିଆ ବ୍ଲକରେ ଯୋଉ ଗଣିଆ ଠାରୁ ବଡ଼ସିଲିଙ୍ଗା ପର୍ଯ୍ୟନ୍ତ ଯୋଉ 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି, ସେଇ ପଞ୍ଚାୟତ ଗୁଡ଼ିକରେ ଯଦିଓ ଚାଷ ଜମି ବ୍ୟାପକ ପରିମାଣ ନାହିଁ, କିନ୍ତୁ ରାସଙ୍ଗ ପଞ୍ଚାୟତ ନିକଟରେ ଯୋଉଠି ବନ୍ୟା ଜଳ ରାସ୍ତା ଉପରକୁ ପ୍ରବେଶ କରିଛି, ସେଇ ଅଞ୍ଚଳରେ ମଧ୍ୟ ଚାଷ ଜମି ବ୍ୟାପକ ମାତ୍ରାରେ ରହିଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କାରଣ ଯେହେତୁ ବର୍ତ୍ତମାନ ଧାନ ଗଛ ଛୋଟ ରହିଛି ଏବଂ ବନ୍ୟା ଜଳ ଭିତରେ ଧାନ ଗଛ ଗୁଡ଼ିକ ବୁଡ଼ିକି ରହିବ, ଯଦି ଅତ୍ୟଧିକ ଦିନ ରହେ, ସମ୍ଭବତଃ 3ରୁ 4 ଦିନ ଯଦି ବନ୍ୟା ଜଳ ତା ଉପରେ ମାଡ଼ିକି ରହିବ, ତାହେଲେ ଗଛ ଗୁଡ଼ିକ ପଚିଯିବାର ସମ୍ଭାବନା ରହିଛି।
ପ୍ରଦୀପ୍ତ, ଗତ କିଛି ଘଣ୍ଟା ଭିତରେ, ପ୍ରଦୀପ୍ତ, ଗତକାଲି ଠାରୁ ଆଜି ଭିତରେ ଆପଣ ଚିତ୍ର କଣ ଦେଖୁଛନ୍ତି? ପାଣି ବଢୁଛି ନା ପାଣି ଧୀରେ ଧୀରେ କମିବାରେ ଲାଗିଛି ନା ଯାହା ଥିଲା ସେତିକି ପରିସ୍ଥିତିରେ ରହିଛି, ସେଇ ଉଚ୍ଚତାର ପାଣି ରହିଛି?
ଦେଖନ୍ତୁ, ଗତକାଲି ଯାହା ଚିତ୍ର ଥିଲା ଯେ ଗତକାଲି ପାଣି କମ ଥିଲା, କିନ୍ତୁ ଆଜି ଯାହା ଚିତ୍ର ଅଛି ପାଣି ବର୍ତ୍ତମାନ ବଢିବାରେ ଲାଗିଛି, ତେଣୁ ଆଗକୁ ମଧ୍ୟ ବଢିବାର ସମ୍ଭାବନା ରହିଛି। ସଂଗ୍ରାମ,
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ୍ତ ରଥ ନୟାଗଡ଼ରୁ ସୂଚନା ଦେଉଥିଲେ ଯେ ଭାପୁର ଏବଂ ଗଣିଆ ଏହି ଦୁଇ ବ୍ଲକର 100ରୁ ଅଧିକ ଗାଁ ବର୍ତ୍ତମାନ ମହାନଦୀର ପାଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।